ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର ରେସିପି ନେଇ ଚାଲି ଆସିଛି ମୁଁ ମଧୁସ୍ମିତା। ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପକୁଡ଼ି ଦେଖିକି ଭାବି ଦିଅନ୍ତୁନି ଯେ ସାଧାରଣ ପକୁଡ଼ି ହେଇଥିବ, କିନ୍ତୁ ଏଇଟା କେଉଁଥିରେ ତିଆରି ହେଇଛି ଜାଣିଲେ ଆପଣମାନେ ବହୁତ ଖୁସି ଲାଗିବ ଆଉ ଘରେ ଥରେ ଥରେ ନିଶ୍ଚିତ ଭାବରେ ବନେଇବେ।
ଭିଡ଼ିଓ ବନେଇବା ପାଇଁ ବହୁତ ସମୟ ବି ଲାଗେ। ଯାହା ହେଲେ ବି ଭିଡ଼ିଓ କର, ଏଡ଼ିଟିଂ କର, ବହୁତ ଟାଇମ୍ ଲାଗେ। ସେଥିପାଇଁ ମୋର ବି ଇଚ୍ଛା ବି ନଥିଲା କରିବାକୁ, କିନ୍ତୁ ଆପଣମାନଙ୍କ ସହିତ ସେୟାର ନ କରି ରହିପାରିଲିନି। ଆପଣମାନେ ଏମିତି ନିଶ୍ଚିତ ଭାବରେ ବନେଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ପ୍ରଥମେ ଏଠି ମୁଁ ନେଇଛି ଯେଉଁ ସୁଇଟ୍ କର୍ଣ୍ଣ ଯେଉଁ ଆସେ, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। 2ଟା ସୁଇଟ୍ କର୍ଣ୍ଣ ନେଇଛି। ସେଥିପାଇଁ 2ଟା ଛୋଟ ଛୋଟ ସାଇଜ୍ର ପିଆଜକୁ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ ରସୁଣ ଛୋଟ ଛୋଟ ଖଣ୍ଡ କରି କାଟିଛି, ଅଦା, ଜିରା ଟିକେ, ଅଦାକୁ ଗ୍ରେଟ୍ କରିଛି, ସ୍ୱାଦ ଅନୁସାରେ ଲୁଣ, ବେସନ 1 ଚାମଚ ଦେଇଛି ଆଉ କର୍ଣ୍ଣଫ୍ଲୋର୍ ବି 1 ଚାମଚ ହିଁ ଦେଇଛି। ଅଧିକା ଦେବେନି, ଅଧିକା ଦେଲେ ତା'ର ଟେଷ୍ଟଟା ଜଣା ପଡ଼ିବନି। କର୍ଣ୍ଣର ଯେଉଁ ଟେଷ୍ଟଟା ଥାଏ, ସେ ଟେଷ୍ଟଟା ଜଣା ପଡ଼ିବନି। ଆଉ ଉପରେ କିଛି ଦେଇଛି ଭୃସଙ୍ଗ ପତ୍ର, ଦେଖିପାରୁଛନ୍ତି। ତାପରେ ଅଳ୍ପ ଟିକେ ପାଣି ଦେଇକି ସବୁକୁ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ମିଶାଇ ନେଇଛି। ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତାହେଲେ ଫଲୋ କରିନେବେ, ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି କଡ଼େଇରେ। ତାପରେ ତେଲ ଯେତେବେଳେ ଗରମ ହେଇଯାଇଛି, ସବୁକୁ ମୁଁ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେଉଛି। ଅଧିକା ଟିକେ ତେଲ ଦେବେ। ଏମିତି ଚାହିଁଲେ ବି ଆପଣମାନେ ଅଳ୍ପ ଅଳ୍ପ ତେଲ ବୁଲେଇକି ବି କରିପାରିବେ, ସେଇଟା ବି ଭଲ ଲାଗିବ। କିନ୍ତୁ ଏମିତି କଲେ ଆହୁରି ଅଧିକା ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ବହୁତ ସୁନ୍ଦର ଲାଗିବ। ଏଥର କ'ଣ ଭାବୁଛନ୍ତି? ବହୁତ ଜଲ୍ଦି ବନିବ। ଏମିତି ନିଶ୍ଚିନ୍ତ ଭାବରେ ଥରେ ବନେଇକି ଖାଆନ୍ତୁ। ଖାଲି ତ ମକାଟାକୁ ଆଣିକି ସିଝେଇ ଖାଇ ଦେଉଛନ୍ତି, ଏମିତି ନିଶ୍ଚିନ୍ତ ଭାବେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ, ଟାଟା।